ଗୁଡ୍ ମର୍ଣ୍ଣିଂ ଗାଇସ୍। ପ୍ରାୟତଃ ଏଇନା ଏଇ ସକାଳେ ଆସିକି ବତକ ଦିଟା ଛାଡ଼ି ସାରିଲିନି। ତ ଆଜି ବି ଦେଖିପାରୁଥିବେ ମୋର ମାନେ ଚାରିକର ଯାକ ଯେତିକି ମାନେ ଏତେ ଜୋରେ କୁହୁଡ଼ି ପଡ଼ିଛି, ମାନେ କହିବାର ନାହିଁ। ତ ଏଇ କୁହୁଡ଼ିରେ ପନିପରିବା ଅଧିକ ହିଁ ନଷ୍ଟ ହୋଇଥାଏ ମଧ୍ୟ, ଆଉ ନଷ୍ଟ ବି ହେଉଛି ମଧ୍ୟ। ଆଉ କ'ଣ କରିବା, ଆଉ ଯାହା ଚାଲିଛି ଆଉ ସେ ଜାଣେ ଉପରବାଲା ହିଁ ସେଟା। ଆଉ ଯେତିକି ବି ନଷ୍ଟ ହେଉଛି ହଉ, କିଛି ଅସୁବିଧା ନାହିଁ ମଧ୍ୟ। ତ ଏଇନା ତ ଏଇ କୁହୁଡ଼ି ଟାଇମ୍ଟା ହେଇ କୁହୁଡ଼ି, ଆଉ ଯେଉଁ ଆମ୍ବ କଷି ହେଉଛି କି ଆମ୍ବ ଫୁଲ ହେଉଛି, ଆହୁରି ମହୁଲ ଫୁଲ ହେଉଛି, ବିଭିନ୍ନ ପ୍ରକାର ଫୁଲ ବି ବାହାରୁଛି ମଧ୍ୟ। ଆଜି ନୂଆ ନୂଆ ଫୁଲ ମଧ୍ୟ ଏଇ ମାସରେ ଫୁଟିଥାଏ। ତ ବର୍ଷା ଟିକେ ହେଲେ ଭଲ ହୁଅନ୍ତା ମଧ୍ୟ। ଗଲାକାଲି ବର୍ଷା ବି ହେଇପାରିଲାନି ମଧ୍ୟ। ଭାବିଲି ଏଇଠି ପ୍ରାୟ ଜଷ୍ଟ ଆମେ କଥା ହେବା। ତ ଚାଲ, ଆଜି ତ କିଛି ଦେଖେଇ ହେବନି, ଜଷ୍ଟ ଖାଲି ମୁଁ ଗୋଟେ ଲଙ୍କା ବାଡ଼ି ଟିକେ ହାଣିବାର ଅଛି, ଲଙ୍କା ବାଡ଼ି ବି ହାଣିବି ଟିକେ। ଆଉ ତାପରେ ଆଜି ଯାହା ତ ଦିନମାନ ଦେଖିବା କାମ କରିବା। ଆଉ ପୋଟଳ ଦିଟା ତୋଳି ପ୍ରାୟ ମୋତେ ଲାଗୁଛି ଯାହା ଦେଖିବା, ମୋ ଦାଦା ଏଯାଏଁ ଉଠିନି ମଧ୍ୟ। ସକାଳ 5:30 ହେଇଗଲାନି ଏଇନା ମଧ୍ୟ। ଆଉ ଦେଖିବା ଯିବା, ତାପରେ ଆପଣଙ୍କୁ କହିବି ମଧ୍ୟ, ଯଦି ମୁଁ ପୋଟଳ ବି ତୋଳେ କହିବା ନିଶ୍ଚୟ। ବତକ ନେବା ଆଣିବା ଟିକେ କଷ୍ଟ ଲାଗୁଛି, ଆଉ କିଛି ନାହିଁ। ଆଉ ଲଙ୍କା ବି ମଧ୍ୟ ଫୁଲ ବି ଆଇଲାନି, ଜଷ୍ଟ ସେ ପତ୍ର ସବୁ ସରିଯାଇଥିଲା ମଧ୍ୟ, ସେ ଜଷ୍ଟ ପୁଣି ଫୁଲ ବି ଆଇଲାନି। ତାକୁ ରଖିଦେବା, ପ୍ରାୟତଃ ଆମର ରଜ ପର୍ଯ୍ୟନ୍ତ ରଖିଦେବା ସେଇ ଲଙ୍କାକୁ ଯେତିକି ହେଉଛି। ଏଇ ଉପରକାରଟାକୁ ଜଷ୍ଟ ଖାଲି ଅଳ୍ପ ଦିଟା ଅଛି ଲଙ୍କା, ତାକୁ ଭାଙ୍ଗି ଦେଇକି ଏଇ ତଳକାଟା ଦେଖିପାରିବେ ଆପଣ। ଏଇ ତଳକାଟା ଦେଖାହେଉନି ମଧ୍ୟ ମୋତେ ଏଇନା। ତ ସକାଳ ଭୋର ଭୋର ଆସିକି ଉଠେଇଲା ବେଳକୁ କିଛି ଦେଖାହେଉନି ମଧ୍ୟ, କୁହୁଡ଼ାର ବେଶୀ। ମୁଁ ଆପଣଙ୍କୁ ଦେଖେଇବି ଆଗ କ୍ୟାମେରା କରିକି ନିଶ୍ଚୟ ମଧ୍ୟ। ଆଉ ଏଇନା କାହିଁକି ନା ଯେଉଁ ଆମର ଫୁଲ ଲଙ୍କାରେ ବି ପୁଣି ଫୁଲ ଆଇଲାନି ମଧ୍ୟ। ସେ ଲଙ୍କା ପ୍ରାୟତଃ ଦେବ ଆମକୁ ଆହୁରି ଲଙ୍କା ଇଏ ରଜ ପର୍ଯ୍ୟନ୍ତ ଆମକୁ ଦେବ ମଧ୍ୟ। ବର୍ତ୍ତମାନ ଟିକେ ଜଷ୍ଟ ଖାଲି ସାର ଟିକେ ପକେଇକି ଉପରେ ଉପରେ ଟିକେ ତାଞ୍ଚିବାକୁ ପଡ଼ିବ, ଆଉ ଟିକେ ମୂଳରେ ଟିକେ ସାର ଦେଲେ, ପାଣି ଟିକେ ମଡ଼େଇଲେ ନିଶ୍ଚୟ ଫଳ ଦେବ ମଧ୍ୟ। ଏକୁ ହାଣିକି ରେଡ଼ି କରିଥାଏ, ପ୍ରାୟ ବର୍ଷ ବର୍ଷ ହେଇପାରେ, କହି ହେଉନି ମଧ୍ୟ। ତ ସକାଳେ ତ ଜାଣିଥିବେ ଏଇନା କୁହୁଡ଼ା ପଡ଼ିବ, ମାନେ ବହୁତ ଜୋରେ କୁହୁଡ଼ା ବି ପଡ଼ିବ, ଆଉ ମହୁଲ ଫୁଲ ଫୁଟିବ ଏଇନା। ଆଉ ହେଲା ଆମ୍ବ କଷି ଯେଉଁ ଧରୁଛି ସେଇଟା ବି ସେଇ କୁହୁଡ଼ା ମାରିବା ପାଇଁ, ମାନେ କୁହୁଡ଼ା ସେଇଥିପାଇଁ କରିଛି। ଆଉ ତ ଦେଖିବା, ଚାଲ ତାନେ ଟିକେ ଲଙ୍କା ଆପଣଙ୍କୁ ଦେଖେଇବି ମଧ୍ୟ।
ନାଇଁ ତ। Na do ni do chimin boy so hon marda ni na nala kintan.
ତ ଗାଇସ୍, ମୋର ଯେଉଁ ଦେଖୁଥିଲେ ଯେତିକି ଏଇ ତମ୍ବୁଟା ଦେଖିପାରୁଥିବେ, ଏଇଟା ତମ୍ବୁ ପଛଆଡ଼େ ମଧ୍ୟ ଦେଖିପାରୁଥିବେ। ତ ଏଇ ତମ୍ବୁରେ ଆଜି ରାତି ଏଇଠି ଶୋଇବାକୁ ପଡ଼ିବ ମୋତେ, ଏଇଠି ପ୍ରାୟ ମୋତେ ଶୋଇବାକୁ ପଡ଼ିବ, କାହିଁକି ନା ତ ଏଠି ପ୍ରାୟତଃ ମୋର ଷେଣ୍ଢ ଭାଇ ଡେଲି ଖାଇଦେଲା। ଏଇ ସେ ମକା ବାଡ଼ିଟା ଦେଖିପାରୁଥିବେ, ଏଠି ବି ସେ ମକା ବାଡ଼ି ଦେଖାଯାଉଛି, ସେପଟ ମକା ବାଡ଼ି ପୁରା ପୋଛିଦେଲା, ପୁରା କିଛି ଦେଖାଉନି। ଦେଖିପାରୁଥିବେ ତା ନାଣ୍ଡି ନାଣ୍ଡି ଦେଖାଉ ଯେମିତିକି ତା ତ ପୁରା ମାନେ ସଫା କରିଦେଇଛି। ଦିନରେ ତାକୁ ଦେଖିତେ ପାଇବନି ସେ ଷେଣ୍ଢକୁ। ରାତି ପ୍ରାୟତଃ 2ଟା 3ଟା ବେଳକୁ ଆସୁଛି କି 12ଟା 1 ବେଳେ ଆସୁଛି। ତ ମନେ ଦେଖିବା, ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ ଭାଇ, ଆଉ ଯଦି ନୂଆ ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଆଜି ଗୋଟେ କଥା ହେବା କ'ଣ ଯିଏକି କହୁଥିଲି କ'ଣ କି ଯେ ଆମର ବର୍ଷା ଦିନ ମାନେ କ'ଣ କହିବାକୁ ଗଲେ ବର୍ତ୍ତମାନ 3 ମାସ ରହିଲା ଆହୁରି ମଧ୍ୟ। ସେ 3 ମାସ ଭିତରେ ଆମେ କ'ଣ ଲଗେଇବା, କ'ଣ ଆଗେ ବାହାରିନେ କ'ଣ ଭଲ ରେଟ୍ରେ ମଧ୍ୟ ପାଇପାରିବା ସେ ବର୍ଷା ଦିନ ପାଇଁ, ଆଉ ସେଇଟା କଥା ହେବା ଟିକେ। ଜଷ୍ଟ ମୁଁ ଟିକେ ଖାଇସାରେ, ତାପରେ କଥା ହେବା। ତ ଗାଇସ୍ ଦେଖୁଥିବେ ଆମ ମାନେ ଆମର ଦେଖିବେ ଏଇ ତମ୍ବୁ ମାରିଛି, ଏ ତମ୍ବୁ ଭିତରେ ବର୍ତ୍ତମାନ ଅଛି। ତ ଦେଖିବା ମନେ ରୁହନ୍ତୁ, ମୁଁ ଦୁଇଟା ଖାଇଦିଏ, ଖାଇବା ଆଣିକି ଆସିଲିନି ମଧ୍ୟ। ତ ଦେଖନ୍ତୁ ଏଇଟା ମୁଁ ଆଜି ଆମ ଦାଦା ଆଉ ମୋ ଭିଣେଇ ଥିଲେ, ଏମାନଙ୍କୁ ଟିକେ ବାନ୍ଧିଦେବା, ଏଇଠି ଆଜି ଶୋଇବା। ଯେତିକି ମାନେ ଯେମିତି ବି ଆଜି ମାନେ ଆମର କାହାକୁ ଦେଖିବାର ଅଛି, ଷେଣ୍ଢକୁ ଟିକେ ଜଗିବାର ଅଛି, ଆଉ ବିଲ ବାଡ଼ି ବି ଜଗିବା ହେଇଯିବ ମଧ୍ୟ। ଆଉ ଆଜି କଥା ହେବା ବହୁତ ବାଟ ମଧ୍ୟ ଆଜି କଥା ହେବା, କହିହେଉନି ଆଜି କେତେ ଟାଇମ୍ ହେବ, ଟାଇମ୍ କିଛି ମୁଁ ଧରିପାରୁନି, ତଥାପି ମୁଁ ଚେଷ୍ଟା କରିବି କମ୍ ଟାଇମ୍ କରିବା ଭିତରେ ପାଇଁ। ତ ଦେଖିପାରୁଥିବେ ମୋ ତମ୍ବୁ ଭିତରେ ଇଏ ଅଛି ମଧ୍ୟ, ତମ୍ବୁ ଭିତରେ ଯେମିତି ଦେଖାଅ କେମିତି ଦେଖାଅ ଦେଖିପାରୁଥିବେ। ତ ଏଇଠି ମୋତେ ଶୋଇବାକୁ ପଡ଼ିବ ଆଜି ରାତି ସାରା ପୁରା ଶୋଇବି ଏଇଟାରେ। ତ ଗାଇସ୍ ଖାଇସାରିକି ବର୍ତ୍ତମାନ ଆସିଛୁ ଏଇଠି ଆମର ମୋ ଭିଣେଇ ଦେଖିପାରୁଥିବେ ମକା ଏଇଠି ହେଇଛି। ତ ମକା ଦୁଇଟା ବର୍ତ୍ତମାନ ପୋଡ଼ିକି ଖାଇବୁ। ଦେଖିବା ଆମର ଯେତିକି ଚାଷୀ ବି ଏପଟ ଦେଖିପାରୁଥିବେ, ଆମର ଚାଷୀ ପ୍ରାୟତଃ 3-4 ଜଣ ଚାଷୀ ଆଇଲେଣି ଏପଟ, ଦେଖ ଜଣ ଜଣ କରିକି ଆଇଲେଣି, ସେପଟରେ ବି ଆସୁଛନ୍ତି ମଧ୍ୟ ଆହୁରି। ତ ଇଏ ଏପଟ ହେଉଛି ଆମର ମେନ୍ ଚାଷୀ ଅଛନ୍ତି ମଧ୍ୟ, ଇଏ ଦେଖନ୍ତୁ ମକା ଆଣିଲେଣି ଭିତରେ ଦେଖିପାରୁଥିବେ। ତ ଚାଲନ୍ତୁ ଆଜି ମକା ଏଇଠି ପୋଡ଼ି ଖାଇବା ଆଜି ଖୁସିରେ। ଆଜି ପ୍ରାୟତଃ ଏଇନା 4ଟା 5ଟା ହେବାକୁ ଗଲାନି, ତ ଦୁଇଟା ଖୁସିରେ ପୋଡ଼ିବା ତାହେଲେ ଆନନ୍ଦ ତାହେଲେ ଚାଲନ୍ତୁ ନିଆଁ ଜଳେଇକି ଦେଖିବା।
Mara.
କା ଇନକାତେ ଇନକାତେ ଇନକାତେ। ତ ଗାଇସ୍ ଦେଖିବା ପୋଡ଼ା ଚାଲିଛି ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଡ଼ି ସାର ଦେଖିବା। ତ ଦୁଇଟା ଏଇ ଚାଷୀ ଯେତିକି ଆମର 4-5 ଜଣ ଆସୁ କହିଲୁ ଦେଖିବା ମକା ଦୁଇଟା ଖାଇବା କହିକି ଦେଖିବା ପୋଡ଼ୁଛୁ, ତ ଦେଖିବା କ'ଣ ହେଉଛି। ତାହେଲେ ଚାଲନ୍ତୁ ହେଇସାରିଲା ପରେ ଖାଇଲା ପରେ ଦେଖେଇବା। ଆଉ
ଏଇଟା ଆଣେ, ଏଇଟା ଭଲ ହବ। ଏଇଟା ନହେଲେ
ଜୁରଲେ ତ ଶୋନ
ଟିକେ ମୁଣ୍ଡ ବାସନା।
ଉଠା ସେଇଟା।
ᱞᱚᱞᱚ ᱠᱮᱫᱟ ᱯᱮ, ᱜᱟᱸᱡᱚ ᱠᱮᱫᱟ ᱯᱮ, ᱚᱞ ᱠᱮᱫᱟ ᱯᱮ, ᱡᱚᱢ ᱠᱮᱫᱟ ᱯᱮ᱾
Abu burung ya.
11ଟା ଦାମା ଦୁମେଂ 6ଟା।
Abu bari
17 18 ଜଣ ସେନା ପୁନିରେ 20,000।
ତ ଗାଇସ୍ ସମସ୍ତେ ଆମେ ଚାଷୀ ଆଜି ପ୍ରାୟତଃ ଦେଖିପାରୁଥିବେ ମକା। ତ ମକା ସମସ୍ତେ ଖାଉଛୁ ମଧ୍ୟ, ଦେଖନ୍ତୁ ଏଠି 7-8 ଜଣ ମଧ୍ୟ ଅଛନ୍ତି, ସମସ୍ତେ ଖାଉଛନ୍ତି ମଧ୍ୟ। ତ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ। ତ ଭିଡ଼ିଓ ମୋତେ ଏଇଠି ଏଣ୍ଡ କରିବାକୁ ପଡ଼ିବ, କାହିଁକିନା ବେଶୀ ବେଶୀ ସନ୍ଧ୍ୟା ହେଇଗଲାଣି ମଧ୍ୟ। ସମସ୍ତେ ଦେଖିପାରୁଥିବେ ଖାଉଛନ୍ତି ଏଇଟା ମକା ପୁରୀ ସବୁ ଖାଇବେ, ମକା ପୁରୀ ଖାଇବେ, ଏକଦମ ଟେଷ୍ଟ ଲାଗିବ। ସେତିକି ରହୁଛି ଆଜି ପାଇଁ, କାଲି ଦେଖାବ ନୂଆ ଭିଡ଼ିଓ ପାଇଁ। ତବ ତକ ଲିଏ ଜୟ ହିନ୍ଦ।